ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୀତିକ ସଙ୍କଟ ଘନେଇବାରେ ଲାଗିଛି। ସିନ୍ଦେଙ୍କ ସହ ଜଣକ ପରେ ଜଣେ ଶିବସେନା ବିଧାୟକ ଯୋଗ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଡୁଆ ବଢ଼ିଛି। ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତି ନରହରି ଜିରୱାଲଙ୍କୁ ଚିଠି ଲେଖିଛନ୍ତି ବିଦ୍ରୋହୀ ବିଧାୟକ ନେତା ଏକନାଥ ସିନ୍ଦେ। 37 ଜଣ ଶିବସେନା ବିଧାୟକଙ୍କ ଦସ୍ତଖତ ଥିବା ଚିଠିକୁ ଉପବାଚସ୍ପତି ନରହରି ଜିରୱାଲଙ୍କୁ ଦିଆଯାଇଛି। ଚିଠିରେ ସିନ୍ଦେ ଦାବି କରିଛନ୍ତି ଯେ ତାଙ୍କୁ ପୁଣି ଥରେ ଶିବସେନା ବିଧାୟକ ଦଳ ନେତା ଭାବେ ଅବସ୍ଥାପିତ କରାଯାଉ। ସେହି ଚିଠିରେ କୁହାଯାଇଛି ଯେ ଶିବସେନାର ନୂଆ ଚିଫ୍ ହ୍ୱିପ୍ ଭାବେ ଗୋଗଭଲେଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଏହି ପଦରେ ସୁନୀଲ ପ୍ରଭୁଙ୍କୁ ମିଳିଥିବା ନିଯୁକ୍ତିକୁ ତତ୍କାଳ ଭାବେ ଅସିଦ୍ଧ ଘୋଷଣା କରାଯାଉ। ସୁନୀଲ ପ୍ରଭୁଙ୍କୁ ଉଦ୍ଧବ ଠାକରେ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଇଥିଲେ। ହେଲେ ବିଦ୍ରୋହୀ ବିଧାୟକମାନେ ଏହାକୁ ବିରୋଧ କରିଛନ୍ତି। ଏକନାଥ ସିନ୍ଦେ ବିଦ୍ରୋହ ଘୋଷଣା କରିଥିବାରୁ ତାଙ୍କୁ ଉଦ୍ଧବ ଠାକରେ ଶିବସେନା ବିଧାୟକ ଦଳ ନେତା ପଦରୁ ବିଦା କରିଥିଲେ। ଏଥିସହ ଅଜୟ ଚୌଧୁରୀଙ୍କୁ ଶିବସେନାର ନୂଆ ବିଧାୟକ ଦଳ ନେତା ଭାବେ ନିଯୁକ୍ତି ଦେଇଥିଲେ। ଗୁରୁବାର ସନ୍ଧ୍ୟାରେ ଉପବାଚସ୍ପତି ନରହରି ମଧ୍ୟ ଅଜୟ ଚୌଧୁରୀଙ୍କ ନିଯୁକ୍ତି ସଂକ୍ରାନ୍ତ ପ୍ରସ୍ତାବକୁ ଗ୍ରହଣ କରିଥିଲେ। କିନ୍ତୁ ବିଦ୍ରୋହୀ ବିଧାୟକମାନେ ତାଙ୍କୁ ଚିଠି ଲେଖି ଏକନାଥ ସିନ୍ଦେ ହିଁ ଶିବସେନାର ପ୍ରକୃତ ବିଧାୟକ ଦଳର ନେତା ବୋଲି କହିଛନ୍ତି। ଏଥିସହ ଅଜୟ ଚୌଧୁରୀଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇଛନ୍ତି। ଅନ୍ୟପଟେ ବାଚସ୍ପତି ନରହରି ସିନ୍ଦେଙ୍କ ସମର୍ଥିତ ବିଧାୟକଙ୍କ ଚିଠି ପାଇଛନ୍ତି। ସବୁକିଛିର ଯାଞ୍ଚ ପରେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ସିନ୍ଦେ ଦାବି କରିଛନ୍ତି ଯେ ଦଳର 42 ଜଣ ବିଧାୟକ ତାଙ୍କ ସହ ରହିଛନ୍ତି। ଏଥିସହ 9 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ତାଙ୍କ ସହ ରହିଛି। ଯଦି ସିନ୍ଦେଙ୍କ ଏହି ଦାବି ସତ, ତେବେ ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ ଏନ୍ସିପି ଗଠନ କରିଥିବା ମହାବିକାଶ ଅଘାଡ଼ି ସରକାରର ପତନ ସୁନିଶ୍ଚିତ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.